ନମସ୍କାର, ମୁଇଁ ନବକୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ଉଦନ୍ତୀ ମହୋତ୍ସବ ଦେଖି। କାଣା ଅର୍ଚନା ପାଢ଼ୀ ହଉଛନ୍ ପରେ ନାଇଁ କେଁ?
ଅର୍ଚନା।
ଅର୍ଚନା ପାଢ଼ୀ ଆସିବେ, ସେନେ ପ୍ରୋଗ୍ରାମ ଟିକେ ଜବରଦସ୍ତ ହେବା। ଆଉ ଆଜି ଯାଉଛୁ, ଆଜି ତ ଉଦନ୍ତୀ ମହୋତ୍ସବର ଲାଷ୍ଟ ଡେଟ୍। ଆଜି ଦେଖମା, ସେନେ ଏନ୍ଜୟ କର୍ମା। ମୋର୍ ସାଙ୍ଗେ ଅଛନ୍ ମିକୁ, ପ୍ରଶାନ୍ତ, ନିରଞ୍ଜନ, ମୁକେଶ ବଡ଼ୁ। ସେନେ ଯିମା, ଏନ୍ଜୟ କର୍ମା, ନାଇଁ କେଁ ପିଲେ?
ଫୁଲ ଏନ୍ଜୟ କରବାଟେ ବାଟେ।
ଦେଖୁନ୍, ଉଦନ୍ତୀ ମହୋତ୍ସବର ଏଇଟା ମୁଖ୍ୟ ଗେଟ୍ଟା, ଏଟା ଦିଗରେ ପ୍ରବେଶ କରବାଟା। ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ଟାଉନ୍ ଭିତରକେ ପଶିଲୁ। ଆଉ ପାଖ 200 ମିଟର ଗଲେ, 200 ମିଟର ପରେ ଏକା ସେ ମହୋତ୍ସବର ଯେନ୍ ମୁଖ୍ୟ ପେଣ୍ଡାଲ ପହଞ୍ଚିବା। ଏଟା ଦେଖୁନ୍, ଆମେ ସିନାପାଲି ଟାଉନ୍ ଭିତରକେ ପଶିକରି କେନ୍ତା ଭିଡ଼ ଦେଖୁନ୍, ଇନୁ କେନ୍ତା ଭିଡ଼ ଜାନି ହେଇଯାଉଛେ ନା ବହୁତ। ଆଜି ତ ଅର୍ଚନା ପାଢ଼ୀ ହଉଛେ ବୋଲେ ଜାଣୁଥିବେ, ଆମର ପଶ୍ଚିମ ଓଡ଼ିଶାରେ ଜଣେ ନାମୀ ଦାମୀ କଳାକାର ହେ, ସିଙ୍ଗର ହନ୍। ତାଙ୍କର ଲାଗି ଦେଖବାର୍ ଲାଗି, ଦେଖୁନ୍, ତାଙ୍କୁ ଦେଖବାର୍ ଲାଗି ପୁରା ଅଗଣିତ, ପୁରା ଲକ୍ଷ ଲକ୍ଷ ଆମର ଅଡ଼ିଏନ୍ସର ସମାଗମ ହେବା।
ଏ ମେଲୋଡି ଗାଡ଼ି।
ଦେଖୁନ୍, ଉଦନ୍ତୀ ମହୋତ୍ସବର ଏଇଟା ମୁଖ୍ୟ ଗେଟ୍ଟା, ଏଟା ଦିଗରେ ପ୍ରବେଶ କରବାଟା। ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ଟାଉନ୍ ଭିତରକେ ପଶିଲୁ। ଆଉ ପାଖ 200 ମିଟର ଗଲେ, 200 ମିଟର ପରେ ଏକା ସେ ମହୋତ୍ସବର ଯେନ୍ ମୁଖ୍ୟ ପେଣ୍ଡାଲ ପହଞ୍ଚିବା। ଏଟା ଦେଖୁନ୍, ଆମେ ସିନାପାଲି ଟାଉନ୍ ଭିତରକେ ପଶିକରି କେନ୍ତା ଭିଡ଼ ଦେଖୁନ୍, ଇନୁ କେନ୍ତା ଭିଡ଼ ଜାନି ହେଇଯାଉଛେ ନା ବହୁତ। ଆଜି ତ ଅର୍ଚନା ପାଢ଼ୀ ହଉଛେ ବୋଲେ ଜାଣୁଥିବେ, ଆମର ପଶ୍ଚିମ ଓଡ଼ିଶାରେ ଜଣେ ନାମୀ ଦାମୀ କଳାକାର ହେ, ସିଙ୍ଗର ହନ୍। ତାଙ୍କର ଲାଗି ଦେଖବାର୍ ଲାଗି, ଦେଖୁନ୍, ତାଙ୍କୁ ଦେଖବାର୍ ଲାଗି ପୁରା ଅଗଣିତ, ପୁରା ଲକ୍ଷ ଲକ୍ଷ ଆମର ଅଡ଼ିଏନ୍ସର ସମାଗମ ହେବା।
ଏ ମେଲୋଡି ଗାଡ଼ି।
ଭିଡ଼, ଜବରଦସ୍ତ ଭିଡ଼।
ତାକୁ 50 ବର୍ଷ ଲାଗିବା। ନୂଆ ରେଲ ଲାଇନ୍ ନେବା ପାଇଁ ସାହସ ବି ନାଇଁ ପାରବା। ଆପଣ
ଆମେ ଦେଖୁନ୍, ଏବେ ବୁଲାବୁଲି କରୁଛୁ, ଫୁଲ୍ ଏନ୍ଜୟ।
ଚେଷ୍ଟା ଚାଲିଛି।
ଭୁଲି ଯାଇଛେ ହୋ।
ନାଇଁ ଜାନି, ଆମେ ବିଲକୁଲ ଜାଣିନି।
ଆମେ ସମସ୍ତେ ଖୁସି ହେବାର କଥା। ଆଜି ସର୍ବଶିକ୍ଷା ଅଭିଯାନରେ
ମହୋତ୍ସବରେ ମୁଖ୍ୟ ଭାଇକେ ଭେଟ କଲୁ ଟିକେ। ଫୁଲ୍ ଏନ୍ଜୟ କଲ ଭାଇ। ଅର୍ଚିତା ବି ଆସିছে। କେତେ ବେଲା ହେଲା ରେ?
ଯଦି ସଂକଳ୍ପ ନାଇଁ ନା,
1 ଘଣ୍ଟା ହେଇଗଲା। ଫୁଲ୍ ଏନ୍ଜୟ କଲ।
ଇଚ୍ଛା ଶକ୍ତି ନାଇଁ ନା, ତାହେଲେ ଆମର ଧାନ କଟନୀ ଛଟନୀ ହେବା। କେ ରୋକି ନାଇଁ ପାରବା।
ଇୟରଫୋନ ଲଗା ହଜେ ଇନୁନ ସାଉଣ୍ଡ।
ଓଡ଼ିଶାର ପୂର୍ବ ଭାଗ, ଉତ୍ତର ଭାଗ ବିକାଶର ମାର୍ଗରେ ଆଗେଇ ଚାଲିଛି। ସେ ମାର୍ଗରେ ପଶ୍ଚିମ ଓଡ଼ିଶା ଟିକେ ପଛରେ ରହିଯାଇଛି। ଏଟା ସ୍ୱୀକାର କରିବା ଅସୁବିଧା ନୁହେଁ। ଆମେ ଯଦି ସ୍ୱୀକାର ନାଇଁ କରମା, ଆମେ ଯଦି ଆମର ସମସ୍ୟା ନାଇଁ ଜାଣିମା, ଆମେ ଯଦି ଲୋକଙ୍କର
ଭିଡ଼ କେନ୍ତା ଅଛି?
ନଥିଲେ ସବୁ ଦରିଦ୍ର ମଣିଷ ସଂଖ୍ୟା ତିଆରି ହେବେ, ମାଟି ପ୍ରତି ମମତା ଥିବା, ଆତ୍ମୀୟତା ଥିବା, ଆନ୍ତରିକତା ଥିବା ମଣିଷ ସଂଖ୍ୟା ତିଆରି ହେବେ।
ଭିଡ଼ ଭଲ ଲାଗୁଛି।
ଭ୍ରଷ୍ଟାଚାର, ଅନ୍ୟାୟ ଅତ୍ୟାଚାରକୁ ପଛରେ ପକେଇକରି ଅହଙ୍କାରୀ ହେଇକରି, ଅତ୍ୟାଚାରୀ ହେଇକରି, କାହାର ଅନିଷ୍ଟ ଚିନ୍ତା ନାଇଁ କରିବେ।
ଭିଡ଼ ଲାଗୁଛି। ଏଇ ଯେ ଗୋଟେ ଜାଗା ଟିକେ କେନ୍ତା ଈଶ୍ୱର? ଠିକ ଅଛି। ହଁ, ଅଫିସ। ଭିଡ଼ କେନ୍ତା ଅଛି? ଜବରଦସ୍ତ।
ଏ ପ୍ରକାର ଛାତ୍ର ସମାଜ ତାକୁ ଆମେ ପୁରା କରିପାରମା, ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ମିଳିମିଶିକରି ସମସ୍ତେ ଏ ଅଞ୍ଚଳର, ଏ ଜିଲ୍ଲାର, ଏ ଲୋକସଭାର କେନ୍ତା ବିକାଶ ହେବା, ସେଥିପାଇଁ ସମର୍ପିତ ଭାବନାରେ।
ଏଟା ଦେଖୁନ୍, ସେ ଗେଟ୍ଟା, ଭିଡ଼ ଦେଖୁନ୍, କେନ୍ତା ଭିଡ଼ ଅଛି ଏ ଜାଗା। ବାପରେ, ପୁରା ବହୁତ ଲକ୍ଷ ଲକ୍ଷ ଲୋକର ସମାଗମ।
ବହୁତ ବହୁତ ଧନ୍ୟବାଦ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା।
ଆମର ଷ୍ଟୁଡେଣ୍ଟ ଅଭିଷେକ ଆର୍ ସୁବୋଧ କେ ଭେଟଲି ତ କେତେବେଳେ ଆସିଲା ଅଭିଷେକ?
ଯେବେ ବି ଯାହା ଆବଶ୍ୟକତା ପଡ଼ବା ମୁଁ ବି।
ପୁରା ଥାକି ଲାଗିଗଲା ନା ଗା?
ହଁ, ଆମେ ଜଲ୍ଦି ଆବାର ନି, 12 ବଜେ ଆବାର ଥିଲା।
ଏ ତ ଥିଲା, ଜଲ୍ଦି ତନ୍ଦ୍ରା କରିଦେଲୁ।
ଦେଖବା କେତେ ତନା ଘଣ୍ଟା।
ନିରଞ୍ଜନ ଭୈୟା, ବୋର ଲାଗିଯାଉଛେ ପୁରା।
କଣା କେ ଚଷମା କଲା ବୋଲ।
କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବା ହୋ?
ଅର୍ଚନା ପାଢ଼ୀ।
ନି ବାହାରବା ବାହାରବା ଭଞ୍ଜା ତମର।
ଡରନାଟ କି ନାଟ ବାରି କହୁଛି।
ଗରମ କେନ୍ତା ଲାଗୁଛି?
ଥଣ୍ଡା ଲାଗୁଛି ମସ୍ତ। ଖରା ମାସେ ଭଲ ଲାଗୁଛି ଅଧିକା।
ଭଲ ଅଛି ନା?
ଏଟା ଆଁଖ ଖୁଲିଛେ, ଚଷମା ଲଗେଇଛେ। ବିଚାରା ଆଁଖ ଖୁଲିଛେ, ଚଷମା ଲଗେଇଛେ।
ହଁ ଭୈୟା, ବହୁତ ଖୋଲି ଖୋଲି ହୋ, ବିଲକୁଲ ଜାଣି ନାଇଁ ହୋ।
ହୟ, ଷ୍ଟାଇଲ ନାଇଁ ମାରେ ପିଲା, ଭଲ ଟିକେ।
ବଡ଼ ଟିଫିନ ଟକରେ ଟକରେ ବୁଲଲ, ନାଇଁ ମିଲବାର ଯେ କେନ୍ତା କର୍ମୁ?
ଲୋକ ଦେଖବା କାଜେ ମିଲୁଛି।
ଏତେ ଭିଡ଼ ଯେ ଆମେ ଟିଫିନ ଟକରେ ଟକରେ ବୁଲନୁ ବି ନାଇଁ ମିଲବାର।
ମୁଢ଼ି ଲିଆ ବି ଖାମୁ।
ମୁଢ଼ି ଲାଷ୍ଟ ମୁଢ଼ି ଲିଆ ପତେ ବି ନାଇଁ ମିଲବାର ନାଇଁ କେ।
ମୁଢ଼ି ଲିଆ ବି
ଭିଡ଼ ତ ଦେଖନ୍, ପୁରା ଅଜସ୍ର ଭିଡ଼ ହେ। ହେ ଲାଇନ୍ କେ ଯେ ଦେଖ, ଲାଷ୍ଟ କେ ଆମେ ଭୋକ ଲାଗଲା, ଟିଫିନ ଟକରେ ଟକରେ ବୁଲୁଛୁ, ଟିଫିନ ବି ନାଇଁ ମିଲବାର। କେନ୍ତା କର୍ମୁ? କିଛି ତ ମିଲବାର ନାଇଁ ନା। ମୁଢ଼ି ପତେ ବି ନାଇଁ ମିଲବାର। ଲାଷ୍ଟ କେ ମୁଗଫୁଲି ନେ କାମ ପଟେଇ ଦଉଛୁ। ହେ ମିକୁ, ମୁଗଫୁଲି ନେ କାମ ପଟେଇ ଦବ ନା କେ?
ରଗଡ଼େ ଦେଖମୁ।
କେନ୍ ଲଗେ ମିଲବା ପିଲା?
ମିଲଲେ ଖାଇମୁ, ନାଇଁ ମିଲଲେ ଘର ଯିମୁ।
ବହୁତ ଭିଡ଼ ଅଛି ତ କିଛିଟା ମିଲବା ନାଇଁ ନା।
ଭିଡ଼ ଜ୍ୟାଦା ହେଇଛି ଚଲ।
ଦୋକାନ କମ, ଲୋକ ଜ୍ୟାଦା ନାଇଁ କେ, କିଛିଟା ମିଲବା ନାଇଁ ନା।
ହଁ, ଦିଶଲା ଦିଶଲା।
ନିରଞ୍ଜନ ଭୈୟା, ଭୋକ ଲାଗବା ନା କେ? ନାଇଁ ଦେଖା। 1 ମାସ ଥିଲା ଜାଗା।
12 12 12 3।
12 ଦିନ कैसे ଅର୍ଚନା ପାଢ଼ୀର ଦେଖା ନାଇଁ ବାହାର ବାକି ନାଇଁ ନା।
ନାଇଁ ବାରବାର ନା। ଡରନା।
ଦେଖୁନ୍, ଆମେ ଏଇଟା ପୁରା ଜଗି ଜଗି ପୁରା 12 ବାଜିଗଲା ନା, ସେ ଅର୍ଚନା ପାଢ଼ୀର ଦେଖା ନାଇଁ, କେତେବେଳକେ ଆସିବେ ଯେ। ପଲା ମନେ କେନ୍ତା କା?
ନାଇଁ ଦେଖମୁ ତା ହୋ। ଦେଖି ଆଛୁ କିଛି ଦେଖମୁ।
ଦେଖମୁ ତାକେ।
ଏନେ ଟିକେ ଷ୍ଟାର୍ଟ।
ଗରମ କେନ୍ତା ଲାଗୁଛି?
ଥଣ୍ଡା ଲାଗୁଛି ମସ୍ତ। ଖରା ମାସେ ଭଲ ଲାଗୁଛି ଅଧିକା।
ଭଲ ଅଛି ନା?
ଏଟା ଆଁଖ ଖୁଲିଛେ, ଚଷମା ଲଗେଇଛେ। ବିଚାରା ଆଁଖ ଖୁଲିଛେ, ଚଷମା ଲଗେଇଛେ।
ହଁ ଭୈୟା, ବହୁତ ଖୋଲି ଖୋଲି ହୋ, ବିଲକୁଲ ଜାଣି ନାଇଁ ହୋ।
ହୟ, ଷ୍ଟାଇଲ ନାଇଁ ମାରେ ପିଲା, ଭଲ ଟିକେ।
ସୁଟିଂ କରିବା ରେ।
ଯେ ଯାହା ଲାଗି ଆକ୍ଚୁଆଲି ଆଜି ଇନ ଅଛେ। Thank you so much, sir. ଗୋଟେ ଚାନ୍ସ ଦେବା ଲାଗି ପୁରା କମ୍ପ୍ଲିଟ୍ ଟିମ୍ ମେମ୍ବରକୁ ବହୁତ ସାରା ଧନ୍ୟବାଦ। ଠିକ ଅଛି, ବେଶୀ ଭୋକର ବାଜି ତ ନାଇଁ କରେ। ଗାନା ଆରମ୍ଭ କରମା, ଗାନା ଆରମ୍ଭ କରମା।
ଭାଇ, ଚୁମକା
ଠିକ ଅଛି।
ମୋବାଇଲ।
ସରିଲା। ଆଉ ରାତି ତ ଆମେ ଟିକେ ଲାଇଟିଂ କମ୍ ଥିଲା, ଏଣ୍ଡିଂ କରି ନାଇଁ ପାରି। ହେଥିର୍ଲାଗି ସକାଳ ସକାଳ ଶୋଇକରି ଉଠିଲା ପରେ ଏଇଟା ଭିଡ଼ିଓଟା ଏଣ୍ଡିଂ କଲୁ। ବ୍ଲଗ୍ଟା ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ୍, ଜୟ ସମଲେଇ। ନମସ୍କାର।